ନେତା ସମୀର ପାତ୍ରଙ୍କୁ ଟେକି ନେଲା ବାଲିମାଫିଆ। ନିସ୍ତୁକ ମାଡ଼ ମାରି ସାଦା କାଗଜରେ ଲେଖାଇ ନେଲେ। ବରିଷ୍ଠ ବିଜେପି ନେତା ତଥା ବିଜେପିର ରାଷ୍ଟ୍ରୀୟ ପରିଷଦର ସଭ୍ୟ ସମୀର ପାତ୍ର ଓ ଜଳେଶ୍ୱର କୃଷକ ସଂଘର ସମ୍ପାଦକ ସୁବ୍ରତ ବାରାଙ୍କୁ ଆଜି ରାତିରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ପଞ୍ଚୁଘଣ୍ଟା ଗ୍ରାମରେ ଆଜି କେତେକ ବାଲି ମାଫିଆ ଉଠାଇ ନେବା ସହ ମାରପିଟ୍ କରିଥିବା ଜଣାପଡ଼ିଛି। ଏନେଇ ବିଳମ୍ବରେ ଜଳେଶ୍ୱର ପୋଲିସ ଜାଣିବା ପରେ ଉଭୟଙ୍କୁ ଉଦ୍ଧାର କରିଛି। ବାଲି ମାଫିଆଙ୍କ ଏପରି ହୀନ କାମକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସୂଚନାଯୋଗ୍ୟ, କିଛିଦିନ ତଳେ ଶ୍ରୀ ପାତ୍ର ଓ ଅନ୍ୟ ଦୁଇ ଜଣ ବ୍ୟକ୍ତି ରିଭର ବ୍ଲକ କ ଓ ଖ ବାଲି ଖାଦନରୁ ଅବିଚାରିତ ଭାବେ ମାଇନିଂ ଓ ପରିବେଶ ଆଇନ ଉଲ୍ଲଂଘନ କରି ବାଲି ଉତ୍ତୋଳନ କରାଯାଉଛି ବୋଲି ଏନ୍ଜିଟିରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ଗତ 9 ତାରିଖରେ ଏନ୍ଜିଟି ଭିଡିଓ କନଫରେନ୍ସ ଜରିଆରେ ଶୁଣାଣି କରି ଓଡ଼ିଶା ସରକାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଯଦି ଅନିୟମିତତା ହୋଇଥିବାର ତଦନ୍ତ ଜଣାପଡ଼େ, ତେବେ ଆକ୍ସନ ଟେକନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ପରେ ବେଆଇନ ବାଲି କାରବାର ସମ୍ପୃକ୍ତ ଥିବା ବାଲି ମାଫିଆମାନେ ଏପରି କାଣ୍ଡ ଭିଆଇଥିବା ଆଲୋଚନା ହେଉଛି। ଏନେଇ ଜଳେଶ୍ୱର ଥାନାରେ 206 ନମ୍ବର ଅଭିଯୋଗ ମୂଳେ ପୋଲିସ ତଦନ୍ତ ଜାରି ରଖିଛି।
ଟିକେ ପରିଚୟ ଦେବେ ଟିକେ।
ସମୀର ପାତ୍ର, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
କ'ଣ ଘଟଣା ଘଟିଛି କାଲି ରାତିରେ?
ଦେଖନ୍ତୁ, ଜଳେଶ୍ୱରରେ କାଲି ଆମେ ସୁବ୍ରତ ବେହେରା, ଯିଏକି ଏଗ୍ରିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ମୁଁ ଗାଁକୁ ଯାଇଥିଲି। ରାତି ପ୍ରାୟ 8:30 ବେଳେ ଗାଁରୁ ଫେରୁଥିବା ସମୟରେ ପଞ୍ଚୁଘଣ୍ଟା ଠାରେ କିଛି ଦୁର୍ବୃତ୍ତ ଆମକୁ ଜୋର ଜବରଦସ୍ତି ଆମ ଗାଡ଼ିକି ଅଟକିଲେ ଏବଂ ତାଙ୍କ ଗାଁକୁ ନେଇଗଲେ। ସେଠାରେ ଆମକୁ ମାରପିଟ କଲେ, ଜୀବନରୁ ମାରିଦେବାର ଧମକ ଦେଲେ ଏବଂ ବାଲି ମାଫିଆ ମାନେ କୁଆଡ଼େ ତାଙ୍କ ଗାଁକୁ 1.5 ଲକ୍ଷ ଟଙ୍କା ଦଉନାହାନ୍ତି। ଯେହେତୁ ଆମେ ଏନ୍ଜିଟିରେ କେସ୍ କରିଛୁ, ଯେଉଁ ବାଲି ଉତ୍ତୋଳନରେ ବେଆଇନ ଚାଲିଛି, ସେଇଥିପାଇଁ ଆମ ପାଖରୁ ସେମାନେ ଅର୍ଥ ନେବା ପାଇଁ ଆମକୁ ମନ୍ଦିର ଭିତରେ ରଖିଥିଲେ। କିନ୍ତୁ ସେ ଗାଁର କିଛି ଭଦ୍ରଲୋକ ଆଉ ମୋ ପରିବାରର ଲୋକ ପୋଲିସକୁ ଖବର ଦେବାରୁ ପୋଲିସ ଯାଇକି ଆମକୁ ଉଦ୍ଧାର କରିଛି।
ଦାବି କ'ଣ ରଖୁଛନ୍ତି?
ଦାବି ହେଉଛି, ପ୍ରଶାସନିକ ଯେଉଁଭଳି ଭାବରେ ବାଲି ମାଫିଆଙ୍କ ଦ୍ୱାରା ଜନସାଧାରଣଙ୍କୁ ସିଧାସଳଖ ଲୁଟ୍ କରାଯାଉଛି, 103 ଟଙ୍କାରେ ବାଲି ବିକିବା ପରିବର୍ତ୍ତେ ବାଲି ମାଫିଆ ମାନେ ତାକୁ 1,500, 2,000 ଟଙ୍କାରେ ବିକୁଛନ୍ତି। ଏ ବାବଦରେ ପ୍ରଶାସନିକ ସତର୍କ ହୁଅନ୍ତୁ ଆଉ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ। ମୁଁ ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ବାଲି ମାଫିଆଙ୍କ ବିରୁଦ୍ଧରେ ଏଇଭଳି ମୋର ଲଢ଼େଇ ଚାଲି ରହିବ।